ବାବାସାହେବ ଆମ୍ବେଦକରଙ୍କ ପ୍ରତି ତାଚ୍ଛଲ୍ୟ କରି ଗୃହମନ୍ତ୍ରୀଙ୍କ ବକ୍ତବ୍ୟ ପ୍ରଦାନ ନେଇ ବାମପନ୍ଥୀ ଦଳ ପକ୍ଷରୁ ପ୍ରତିବାଦ। ଦେଶର ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କୁ ତାଚ୍ଛଲ୍ୟ କରି ଯେଉଁଭଳି ଅସମ୍ମାନଜନକ ମନ୍ତବ୍ୟ ପାର୍ଲାମେଣ୍ଟରେ ଗୃହମନ୍ତ୍ରୀ ଅମିତ ଶାହ ଦେଇଛନ୍ତି, ତାହା ଅତ୍ୟନ୍ତ ଘୃଣ୍ୟ ମନ୍ତବ୍ୟ। ଦେଶର ଗୃହମନ୍ତ୍ରୀଙ୍କ ଏଭଳି ଆଚରଣ ଅତ୍ୟନ୍ତ ନିନ୍ଦନୀୟ। ସମ୍ବିଧାନକୁ ଅବମାନନା କରିବା ଆରଏସ୍ଏସ୍ ଏବଂ ବିଜେପିର ଏକ ନୀତିଗତ ଅବସ୍ଥାନ। ସେଥିପାଇଁ ଅମିତ ଶାହଙ୍କ ଆମ୍ବେଦକରଙ୍କ ପ୍ରତି ଏଭଳି ମନ୍ତବ୍ୟ ବୋଲି ବାଲେଶ୍ୱର ଜିଲ୍ଲା ବାମପନ୍ଥୀ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭାରେ ବିଭିନ୍ନ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ଏହି ପ୍ରତିବାଦ ସଭାରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ରାଜ୍ୟ କମିଟି ସଭ୍ୟ ନିର୍ମଳ ନାୟକ, ସୀତାଂଶୁ ସେନାପତି, ସିପିଆଇ ଜିଲ୍ଲା ଯୁଗ୍ମ ସମ୍ପାଦକ ଭାଗବତ ପତିଆରୀ, ଗୌରାଙ୍ଗ ପାଣିଗ୍ରାହୀ, ବନ୍ଦନା ବିଶ୍ୱାସ, ଫରୱାର୍ଡ ବ୍ଲକ ନେତା ସର୍ବେଶ୍ୱର ମିଶ୍ର, ଲକ୍ଷ୍ମୀଧର ଗିରି, ସିପିଆଇଏମ୍ ନେତା ପ୍ରେମ ରଞ୍ଜନ ପାତ୍ର, ହରପ୍ରିୟା ଜେନା, ସ୍ନେହଲତା ଦାସ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଗତ ସଂସଦ ଅଧିବେଶନରେ ଯେଉଁ ସମ୍ବିଧାନର 75ତମ ବର୍ଷ ପାଳନ ଅବସରରେ ଯେଉଁ ସମ୍ବିଧାନ ସମ୍ପର୍କରେ ସ୍ୱତନ୍ତ୍ର ଆଲୋଚନା ଚାଲିଥିଲା, ରାଜ୍ୟସଭାରେ ଆଲୋଚନା ଚାଲିଥିଲା ବେଳେ ତାର ଉତ୍ତରରେ ଅମିତ ଶାହ, ଯିଏକି ଭାରତବର୍ଷର ସ୍ୱରାଷ୍ଟ୍ରମନ୍ତ୍ରୀ, ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତି ଯେଉଁ ତାତ୍ସଲ୍ୟକର ବୟାନ ଦେଇଥିଲେ, ଯେଉଁ ଟିପ୍ପଣୀ ଦେଇଥିଲେ, ତାକୁ ବିରୋଧ କରିକି, ତାଙ୍କୁ ବକ୍ତବ୍ୟକୁ ନିନ୍ଦା କରିକି ଏବଂ ତାଙ୍କ ଇସ୍ତଫା ଦାବି କରି ଆଜି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏବଂ ଅନ୍ୟ ଏକ କଥା ହେଉଛି ଯେ ଭାରତର ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଭାରତ ଏକ ସଂଘୀୟ ଢାଞ୍ଚାରେ ଯେଉଁ ତାକୁ ଭାଙ୍ଗିବା ପାଇଁ, ସଂଘୀୟ ଢାଞ୍ଚାକୁ ଭାଙ୍ଗିବା ପାଇଁ ଏକ ଦେଶ ଏକ ନିର୍ବାଚନ ନାଁରେ ସମସ୍ତ ଶକ୍ତିକୁ ରାଜ୍ୟମାନଙ୍କର ଯେଉଁ ଥିଲା ତାକୁ ଛଡ଼େଇ ନେଇକି କେନ୍ଦ୍ର ସରକାରଙ୍କ ପାଖରେ ଠୁଳ କରିକି ନେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ସେ ତାକୁ ବିରୋଧ କରିକି ଆଜିକାର ଏ ପ୍ରତିବାଦ ସଭା ଥିଲା। ଏଥିରେ ବାଲେଶ୍ୱରରେ ସିପିଆଇ, ସିପିଆଇଏମ୍ ଏବଂ ଫରୱାର୍ଡ ବ୍ଲକ ମିଳିତ ଭାବରେ ଏ ପ୍ରତିବାଦ ବିକ୍ଷୋଭ ସଭା ଆଲୋଚନା ଅନୁଷ୍ଠିତ କରାଯାଇଥିଲା।
Down, down, Amit Shah, down, down. Amit Shah ମୁର୍ଦାବାଦ। ଇନକଲାବ ଜିନ୍ଦାବାଦ। ଆମ୍ବେଦକର ଜିନ୍ଦାବାଦ। ଭାରତ ପ୍ରଣେତା ଆମ୍ବେଦକର ଜିନ୍ଦାବାଦ। ଭାରତ ରତ୍ନ ଆମ୍ବେଦକର ହେ। ଇନକଲାବ ଜିନ୍ଦାବାଦ।